ଜଣେ ଶିକ୍ଷକ ପଢ଼ାଉଛନ୍ତି ସବୁ ବିଷୟ। ସମସ୍ତ ଶିକ୍ଷକ ଅବସର ନେବା ପରେ ଆଉ ସ୍ଥାୟୀ ଶିକ୍ଷକ ନିଯୁକ୍ତି ନାହିଁ। ମୁଣ୍ଡ ଉପରେ ପରୀକ୍ଷା, ଚିନ୍ତାରେ ନବମ ଦଶମ ଶ୍ରେଣୀର 70 ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ନରେନ୍ଦ୍ରପୁର ଅଞ୍ଚଳରେ ରହିଛି ସ୍କୁଲ। ଜିଲ୍ଲାପାଳ କହିଲେ ଖୁବ୍ ଶୀଘ୍ର ହେବ ଶିକ୍ଷକ ନିଯୁକ୍ତି। ଏବେ ବି ଚାଲିଛି କ୍ୱାକଙ୍କ ଦ୍ୱାରା ଚିକିତ୍ସା। ଉପାନ୍ତ ଅଞ୍ଚଳରେ ଚିକିତ୍ସା ନାଁରେ ଲୋକଙ୍କୁ ଲୁଟୁଛନ୍ତି। ତ୍ରୁଟିପୂର୍ଣ୍ଣ ଚିକିତ୍ସାରେ ଯାଉଛି ନିରୀହ ଜୀବନ। ନକଲି ଡାକ୍ତରଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କଲା ପୋଲିସ। ନୂଆପଡ଼ା ଜିଲ୍ଲା କୋମନାରେ ବୁଲୁଛନ୍ତି ଏଭଳି ଡାକ୍ତର। କମିବାର ନାଁ ନେଉନି ସାର ସଙ୍କଟ। ଗଜପତି, ଖଲିକୋଟ ସହିତ ଦିଗପହଣ୍ଡିରୁ ଆସିଲା ସାଂଘାତିକ ଚିତ୍ର। କେଉଁଠି ସାର ପାଇଁ ଠେଲାପେଲା ତ କେଉଁଠି ଧରାମରା। ଆବଶ୍ୟକ ମୁତାବକ ସାର ଆସୁନଥିବାରୁ ଚିନ୍ତାରେ ଚାଷୀ। ଶୁଣିଲାନି ପ୍ରଶାସନ। ଚାଲି ଚାଲି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କଲେ ଲୋକେ। ଅଞ୍ଚଳକୁ ବସ୍ ସେବା ନଥିବାରୁ ତେଜିଲା ଅସନ୍ତୋଷ। ବଣାଇ ବ୍ଲକ ଗୋବିନ୍ଦପୁର ପଞ୍ଚାୟତରୁ 12 କିଲୋମିଟର ଚାଲି ଚାଲି କଲେ ପ୍ରତିବାଦ।